ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବି ଆପଣଙ୍କ ଦୟାରେ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଜୟଶ୍ରୀ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ କ'ଣ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭୁଲି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିବ। ଆଜି ଆପଣମାନଙ୍କ ପାଇଁ କିଛି ବି ବ୍ଲଗ୍ ନାହିଁ। ଆଜି ହେଉଛି ରଜ ପୂର୍ବର ଯେଉଁଟା ପ୍ରିପାରେସନ୍, ଯେଉଁଟା ଯାଇଥିଲି କାଲି ରାତିରେ, ଯେଉଁଟାକି ମାର୍କେଟିଂ କରିବାକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଛି। ତ ମୁଁ ମାର୍କେଟିଂରେ କିନ୍ତୁ ବେଶୀ ଦେଖେଇ ପାରିନି, କାରଣ ଯେହେତୁ ଗହଳି ଥିଲା। ତ ଦେଖି ଯାହା ଯାହା କିଣିଛି, ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି। ପ୍ରଥମେ ମୁଁ ମୋ ଝିଅ ଡ୍ରେସ୍ ଆଉ ପୁଅ ଡ୍ରେସ୍ ଦେଖେଇ ନେଉଛି, ତାପରେ ଦେଖାଉଛି କ'ଣ କ'ଣ ଆଣିଛି। ଝିଅ ଡ୍ରେସ୍ ପ୍ରଥମେ ଦେଖେଇ ନେଉଛି। ଦେଖିପାରୁଥିବେ, କଟନ୍ ଫ୍ରକ୍, କାରଣ ଯେହେତୁ ସେ ଜମା ବି ଯେଉଁ ଝିଲମିଲି ଯେଉଁ ଡ୍ରେସ୍, ଯେଉଁ ମାନେ କଣ୍ଢେଇ ଭଳିଆ ଯେଉଁ ଫ୍ରକ୍ ପିନ୍ଧନ୍ତି ଝାଲେରି ଟାଇପ୍ର, ସେ ଫ୍ରକ୍ ଜମା ବି ସେ ପିନ୍ଧୁନି। ଦେଖିଲା ମାତ୍ରକେ ପୁରା ଡରିକି ଛାନିଆ ହେଇଯାଉଛି, ଜମା ପିନ୍ଧିବାକୁ ହିଁ ନାରାଜ। ତ ସେଥିପାଇଁ ମୁଁ କଟନ୍ ଫ୍ରକ୍ ହିଁ ଆଣିଛି। ଇଏ ଗୋଟେ, ଇଏ ଗୋଟେ, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ। କେଉଁଟା ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଏଇଟା, ଏଇ ଦୁଇଟା କଲର୍ ମୋ ଝିଅର ଜମା ବି ନଥିଲା, ତ ସେଥିପାଇଁ ଏ ଦୁଇଟା କଲର୍ ହିଁ ଆଣିଛି। ତାପରେ ଦେଖାଉଛି ମୋ ପୁଅର ପ୍ୟାଣ୍ଟ। ପ୍ୟାଣ୍ଟଟା କ'ଣ ଦେଖିବି ଏଇଠି, ପୁଅର ପ୍ୟାଣ୍ଟ
ବର୍ଥଡେ ପାଇଁ।
ଆଉ ତା ଗଞ୍ଜି ଏଇଟା ଦେଖିପାରୁଥିବେ। ଯେଉଁଟାକି ତା ଆଗକୁ ତା ଜନ୍ମଦିନ ବି ଆସୁଛି। ଏଇଟା କେଉଁ ଦିନ ଆସୁଛି, କ'ଣ ହେଉଛି, ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ମୋ ସାଙ୍ଗରେ ଥାଆନ୍ତୁ। ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି କେବେ କେଉଁ ଦିନ ରହୁଛି। ଏଇଟା ପୁଅର। ଏଠି ଗୋଟେ ଛୋଟ ପକେଟଟେ ଅଛି, ଦେଖିପାରୁଥିବେ। ଏଠି ଛୋଟ ପକେଟଟେ ଅଛି। ଏଇଟା ପୁଅର। ଆଉ ପୁଅର ଟୋପି, ସେ ନିଜେ ଯେହେତୁ ଜିଦି କଲା, ତ ସେଥିପାଇଁ ତା ଟୋପି। ଆଉ ଏଥିରୁ ସେମ୍ରେ ଆଣିଛି ଦୁଇଟା, ଯେଉଁଟାକି ଗୋଟେ ହେଉଛି ଗିନୁକର, ଗୋଟେ ହେଉଛି ୟାଙ୍କର। ଏଠି ପୁରା ସାଧା, ବାସ୍ ଖରା ଦିନ, ସେଥିପାଇଁ କିଛି ବି ଫୁଲ୍ ଆଣିନି, ସବୁ ହାଫ୍ ଆଣିଛି, କାହିଁକିନା ଯେଉଁଠି ପିନ୍ଧିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗିବ। ଏଠି ପୁରା ପ୍ଲେନ୍, କିନ୍ତୁ କପଡ଼ା ବହୁତ ମାନେ ବହୁତ ସ୍ମୁଥ୍, ବହୁତ ବଢ଼ିଆ କପଡ଼ାଟା ଦେଖିବା ପାଇଁ।
ଖେଳିବାକୁ।
କ'ଣ ଆଣିଛି ଆପଣଙ୍କୁ ଦେଖାଉଛି। ଏଇଟା ଆଣିଛି ଚୁଡ଼ି, ଗୋଟେ ବଣ୍ଡେଲ ଆଣିଦେଇଛି। ଚୁଡ଼ି ତ ମୁଁ ଜାଣିଥିବେ ମୋର ବହୁତ ଫେଭରାଇଟ୍ ଚୁଡ଼ି। ତ ଚୁଡ଼ି ମୋର ମେଞ୍ଚେ ମେଞ୍ଚେ ଏକାଳକେ, ମାନେ ଗୋଟେ ଥରକରେ ଏକାଳେ 2 ଡଜନ। ତ ମୁଁ ବି ପିନ୍ଧିବି, ମାମୁନି ବି ପିନ୍ଧିବ, ସେଥିପାଇଁ ମୁଁ ଏକାଳେ ଗୋଟେ ମାଳ ଆଣିଦେଇଛି। ଦେଖାଉଛି କେଉଁ ଚୁଡ଼ି ଆଣିଛି। ରେଡ଼୍ର ଦେଖିପାରୁଥିବେ। ଆଉ ବିନ୍ଦି କେତେଟା ଆଣିଛି ଦେଖାଉଛି। ଏଠି ଟିକେ ରୁହନ୍ତୁ, ଦେଖେଇ ଦେଉଛି। ଏମିତି ଇଏ ଗୋଟେ ଆଉ ଇଏ ଗୋଟେ।
ଇଏ ଗୋଟେ ସାଧା, ଇଏ ବାସ୍ ସେମିତି ଆଣିଦେଇଛି ଗୋଟେ ଲମ୍ବାରେ, ତ ମାନେ ସିନ୍ଦୁର ଉପରେ ଲଗେଇଦେବା କି ଟିକିଲି ଉପରେ ଲଗେଇଦେବା, ତ ସେଥିପାଇଁ ଏଇଟା ଆଣିଦେଇଛି।
ଝିଅ ପାଇଁ। ଝିଅ ପାଇଁ।
ଆଉ ଏଇଟା ଗୋଟେ, ତ ଏ 5 ପ୍ୟାକେଟ୍ ବିନ୍ଦି।
ଆଉ ଏଇଟା ହେଲା କିନ୍ତୁ ପ୍ରକୃତରେ ଝିଅର।
ଆଉ କ'ଣ ଆଣିଛି ଦେଖାଉଛି। ଆଉ ଦୀପଟା ଆଣିଛି, ସେ ପିନ୍ଧି ଦେଇଛି, ମାନେ ପ୍ଲାଷ୍ଟିକ୍ର ଷ୍ଟୋନ୍ ବାଲା ଦେଖିକି ଦୀପଟା ଆଣିଛି, ପିନ୍ଧିଦେଇଛି। ଆଉ ଏଥିରୁ ଆଣିଛି ଛପଟା, ଯେଉଁଟାକି ତା'ର ଅଲଗା ଚୁଡ଼ି ବହୁତ ହେଇଗଲାଣି, ଏ ଚୁଡ଼ି ଜମା ନଥିଲା, ତ ଏ ଚୁଡ଼ି ମୁଁ ସେଥିପାଇଁ ଏଇଟା ପ୍ରଥମ ଥର ଏଇ ଚୁଡ଼ି ଆଣିଛି ପିନ୍ଧିବା ପାଇଁ। ଏଇଠି ଆଉ କ'ଣ ଷ୍ଟେସନାରୀ ଆଣିଛି ଦେଖାଉଛି। ଖୋଲି ଯାଉଛି, ମାନେ ବାହାର କରୁ କରୁ ଖୋଲି ଯାଉଛି। ଦେଖିପାରୁଥିବେ ସେଇ ରେଡ଼୍ର କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି କଲର୍ଟା। ଏଇଟା ବି ମୁଁ ଏକାବେଳେ 3 ଡଜନ ଆଣିଦେଇଛି, ଏକାଥରକେ ଆଣିଦେଇଛି 3 ଡଜନ। ଯେଉଁଟାକି ମୋର ମାମୁନିର 2 ଜଣ ଯାକ ମିଶିକି ଦେଢ଼ ଡଜନ, ମାନେ ଦେଢ଼ ଡଜନ ଲେଖା ପିନ୍ଧିବୁ। 1 2 3 ଏକା ସବୁ ତିନିଟା ଯାକ ଏକା ଆଣିଛି, ଏଇଠି ତିନିଟା ଯାକ ଏକା ହିଁ ଆଣିଛି, ଯେଉଁଟାକି ଏକାବେଳକେ ଆମେ 2 ଜଣ ଯାକ ପିନ୍ଧିବୁ। ରଜକୁ 2 ଜଣ ଯାକ ହିଁ ଏକା ଚୁଡ଼ି ପିନ୍ଧିବୁ। ଆଉ 2ଟା ଇୟରିଙ୍ଗ ଆଣିଛି। ମାନେ ମୋତେ ସବୁବେଳେ କିଣାରେ ହିଁ ଯେକୌଣସି ଜିନିଷ ପିନ୍ଧିବା ପାଇଁ ପସନ୍ଦ, କାହିଁକିନା କିଣାରେ ଭେରାଇଟି ଭେରାଇଟି, ମାନେ ଗୋଟେକୁ 2ଟା ପିନ୍ଧିପାରିବ, ତ ସେଥିପାଇଁ ମୋତେ କିଣାରେ ଟିକେ ବେଶୀ ପସନ୍ଦ। ଏଇଟା ଗୋଟେ, ଏଇଟା ଗୋଟେ, ଦେଖିପାରୁଥିବେ ପୁରା ଗୋଲ୍ଡ ଡିଜାଇନ୍ ଦେଖାଯାଉଛି। ଦେଖୁଛି, ଦେଖନ୍ତୁ ଝିଲିଝିଲି ଅଛି, ଦେଖାଯାଉନି। ଦେଖନ୍ତୁ ଏଇଟା ଗୋଟେ ଆଉ ଏଇଟା ଗୋଟେ, ଗୋଟେ ମୋର ଗୋଟେ ମାମୁନିର। ଆଉ ଗୋଟେ ଆଣିଛି। ହଁ, ଏଇଟା କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ମୋତେ ତ ଭଲ ଲାଗିଲା, ମୋତେ ଏତେ ଭଲ ନୁହଁ, ମାନେ ଯେଉଁ ଚିପା ତାଳି ବାଲା, ମୋତେ ଏଇ ଟାଇପ୍ର ତାଳି ହିଁ ପସନ୍ଦ ବେଶୀ। ଏଇ ଟାଇପ୍ର ଭଉଁରୀ ବାଲା ତାଳି ମୋତେ ବେଶୀ ପସନ୍ଦ। ଯେଉଁଟାକି ମୁଁ ଏଇଟା ପ୍ରଥମ ଥର ଏଇଟା ଆଣିଛି, ଏଇଟା ଚିପା ତାଳି ବାଲା, କିନ୍ତୁ ବଢ଼ିଆ ଦେଖାଗଲା, ମାନେ ଭଲ ଦେଖାଗଲା ବୋଲି ଆଣିଦେଲି। ଦେଖନ୍ତୁ, ଦେଖିପାରୁଥିବେ ଏଇଠି ତା ପାଖକୁ ଦେଖିବା ପାଇଁ ଚେଷ୍ଟା କରୁଛି, କ୍ଲିଅର୍ ହିଁ ଆସୁନି। ଦେଖନ୍ତୁ ଏଇଟା। ଆଉ କ'ଣ ଆଣିଛି, ବାସ୍ ସେତିକି ଷ୍ଟେସନାରୀ ସେତିକି। ଆଉ ବାସ୍ ସେଥିରୁ ହିଁ ଏମିତି କିଛିଟା ଆଣିଦେଇଛି, ମାନେ ରୋଷେଇ ଘରେ ରଖିବା ପାଇଁ, ରୋଷେଇ ଘରେ ରଖିବା ପାଇଁ ଛୁରୀ 2ଟା। ଆଉ ଏଇଟା ଏଥିରୁ 2ଟା ଆଣିଥିଲି, ଗୋଟେ ଲଗେଇ ଦେଇଛି ଆଉ ଗୋଟେ ଅଛି। ଆଉ ଗୋଟେ ହାତ, ହଁ, ଗୋଟେ ତେଲ, ଯେଉଁ ତେଲ ମରା ଗୋଟେ ବ୍ରସ୍ ଗୋଟେ ଆଣିଦେଇଛି। ଆଉ ମଣିଷ ନଥିଲା ବେଳେ ପିଠି କୁଣ୍ଡେଇବା ପାଇଁ, ବାସ୍ ସେଇଟା ବହୁତ ହି ଜରୁରୀ, ସେଥିପାଇଁ ମୁଁ ଏଇଟା ଆଣିଛି। ମାନେ କେତେବେଳେ ଏ ଗରମ ଦିନ ବହୁତ ଜୋରରେ କୁଣ୍ଡେଇ ହେବ, ତ ଯେଉଁଟାକି କାହା ପାଖକୁ ଗୋଟେ ଯାଅ ପିଠି କୁଣ୍ଡା ତ ହାତ ବି ପାଏନି, ତ ସେଥିପାଇଁ ଏଇଟା ମୁଁ ଜାଣିକି ଆଣିଛି ଏଇଟା। ଆଉ ଏତିକି ଏଇସବୁ ଦେଖିଦେଲେ ଆପଣମାନେ ସବୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ ଏକାଳିକେ ସବୁ ଜିନିଷ ରଖିକି ଗୋଟେ ଜାଗାରେ ଦେଖେଇ ଦେଉଛି କି କ'ଣ କ'ଣ ଆଣିଛି ଜାଗାରେ। ବ୍ୟାକ୍ କ୍ୟାମେରା କରିକି ମୁଁ ଥରେ ଦେଖେଇ ନେଉଛି। ଏଇଠି ଦେଖନ୍ତୁ, ପୁରା ଏଇ ଯେଉଁ ଗୋଟେ ମାଳ ଚୁଡ଼ି, ସେଇଟା ଜରିରେ ଅଛି ତ ସେଥିପାଇଁ ଭଲ ଲାଗୁନି। ଏଠି ଏ ରେଡ଼୍ର ମୋତେ ତ ବେଶୀ ରେଡ଼୍ ହିଁ ପସନ୍ଦ, ମୁଁ ଆଗରୁ ବି କହିଛି ମୋତେ ବେଶୀ ରେଡ଼୍ ପସନ୍ଦ। ଯେଉଁଟାକି ଇଏ ଗୋଟେ ମାଳ, ଆଉ ଇଏ ଯେଉଁ 3 ଡଜନ ଏକା ସାଙ୍ଗରେ ଖୋଲି ଦେଇଛି। ଆଉ ଝିଅର ଚୁଡ଼ି, ଇୟରିଂ, ଟିକିଲି, ସରି ବିନ୍ଦି, ଆଉ ଝିଅ ଡ୍ରେସ୍, ଆଉ ଯେଉଁ ରୋଷେଇ ଘର ପାଇଁ ଆଣିଛି ଛୁରୀ, ବ୍ରସ୍, ଆଉ ଏଇଟା କଳ ପାଇଁ, ଆଉ ଏଇଟା ପୁଅର, ଏଇଟା ଦି ଭାଇଙ୍କର। ତ ଦେଖିଦେଲେ କେମିତି ଲାଗିଲା ସବୁ ଜିନିଷ, ପ୍ଲିଜ୍ କମେଣ୍ଟ କରିବେ।